ଯୁଆଡ଼େ ଦେଖିବ ପଲିଥିନ୍, ଜରି, ପ୍ଲାଷ୍ଟିକ୍ସ ସବୁଆଡ଼େ ପକେଇକି ଅଳିଆ ଆବର୍ଜନା କରିକି ପକେଇଥିବେ। ସରକାର ବାରମ୍ବାର ସଚେତନ କଲା ପରେ ବି କି ସେ ନୋ ଟୁ ପ୍ଲାଷ୍ଟିକ୍, ପ୍ଲାଷ୍ଟିକ୍ ବ୍ୟବହାର କରନ୍ତୁ ନାହିଁ, କିନ୍ତୁ ଆମ ଲୋକମାନେ ତ ଶୁଣିବେନି, ବ୍ୟବହାର ତ କରିବେ। ଆପଣମାନେ କିଏ ଭାବିଛନ୍ତି କି ଏଇ ପ୍ଲାଷ୍ଟିକ୍ ଯୋଗୁଁ ଆମ ଏନଭାୟରମେଣ୍ଟ କେତେ ପଲ୍ୟୁଟେଡ୍ ହେଉଛି? କିନ୍ତୁ ଜାଣିଛନ୍ତି ସମସ୍ତେ, ଭାବିଛନ୍ତି, ତାପରେ ବି ସେମାନେ କିଛି ସବଷ୍ଟିଟ୍ୟୁଟ୍ ପାଇନାହାନ୍ତି। ତାର ସବଷ୍ଟିଟ୍ୟୁଟ୍ ବି ଆପଣମାନଙ୍କୁ ଦରକାର ନା। ଆଜି ମୁଁ ଏମିତି ଗୋଟେ ଜାଗାକୁ ନେଇକି ଯିବି, ମାନେ ଏମିତି ଗୋଟେ ଇନୋଭେଟରଙ୍କ ସହିତ ଭେଟେଇବି ଯେ ସେମିତି କିଛି ଭାବିଛନ୍ତି। ଗୋଟେ ଚାଷୀ ତା ଫସଲକୁ ବର୍ଷ ସାରା ସୁରକ୍ଷା ଦେବା ପାଇଁ କି ସେଥିରୁ ବେଶୀ ଲାଭ କମାଇବା ପାଇଁ ଗ୍ରୀନ୍ ହାଉସ୍ ତିଆରି କରିଥାଏ। କିନ୍ତୁ ଗ୍ରୀନ୍ ହାଉସ୍ରେ ଟିକେ ଟେକ୍ନୋଲୋଜି ମିଶିଗଲେ କ'ଣ ହେବ ଜାଣିଛନ୍ତି? ଇଏ ତ ଖାଲି ଟ୍ରେଲର ଥିଲା, ଏବେ ତ ପୁରା ଏପିସୋଡ ବାକି ଅଛି ਮੇਰੇ ବସ୍। ସୋ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଯିବା ଆଉ ଏପିସୋଡ ଆରମ୍ଭ କରିବା। So let's go. ନୂଆ ନୂଆ ଇନୋଭେଟିଭ୍ ଆଇଡ଼ିଆକୁ ଖୋଜିବା ପାଇଁ ଆଜି ଆମେ ଆସି ପହଞ୍ଚିଛୁ ସତ୍ୟଭାମାପୁରରେ ଥିବା Bakshi Jagabandhu English Medium School 2ରେ। ସୋ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଭିତରକୁ ଯିବା, ଆସନ୍ତୁ। ଆମେ ତ ଆସିକି ଆମ ଡେଷ୍ଟିନେସନରେ ପହଞ୍ଚିଗଲେ। ଏବେ ଦେଖିବା ଆମ ଜୁନିୟର ଆଇନଷ୍ଟାଇନ୍ ମାନେ କୋଉଠି ଅଛନ୍ତି। ଆରେ, ଏଟା କଦଳୀ ପତ୍ର ବଢ଼ା ହେଇଛି। କାମ ତ କରିବା, ତା ପୂର୍ବରୁ ଟିକେ ଆଗ ପେଟ ପୂଜା କରିନେବା, କ'ଣ କହୁଛନ୍ତି? ଚାଲନ୍ତୁ। ଯା ହଉ, ମାନେ ଦିନ ଆରମ୍ଭରୁ ଖାଇବା ପିଇବା ଗୋଟେ ମାନେ ଭଲରେ ହେବା ଦରକାର କି ନାହିଁ? ହଁ, କଦଳୀ ପତ୍ର ଖାଇବାର ମଜା କିଛି ଅଲଗା ଥାଏ। ଆରେ, କ'ଣ ଖାଇବା ଅଛି ନେଇକି ଆସ। ଆରେ, ଏତେ ସାରା ଡିସେସ୍ ଆସିଗଲା ଦେଖ। ଆରେ ବା, ହେଁ, ଆକୁ ଖାଇବି? ହଁ, ଦେଖ, ମୁଁ ଖାଇବା ମାଗିଲି, ମୋତେ ଆଣିକି କ'ଣ ଦିଆହଉଛି।
ଭାଇ, ଆପଣ ତ ପ୍ଲେଟ୍ରେ ଖାଇଥିବେ, ଦନାରେ ଖାଇଥିବେ, ସେ ସବୁକୁ ଫୋପାଡ଼ିଲା ପରେ ଆପଣ କେବେ ଭାବିଛନ୍ତି କ'ଣ ହୁଏ ଆମ ଏନଭାୟରମେଣ୍ଟରେ?
ହଁ। ହଁ। ମାନେ ପ୍ଲାଷ୍ଟିକ୍ ପ୍ଲେଟ୍ରେ ଫୋପାଡ଼ିଲ, ସେଇ ତ ବହୁତ ଅସୁବିଧା ହୁଏ ଆକ୍ଚୁଆଲି, ସବୁ ପଶୁ ଜନ୍ତୁମାନଙ୍କର ସେଇ ସବୁ ଖାଇକି।
ହଁ। ହଁ, ତ ସେଇ ଅସୁବିଧାକୁ ସଲ୍ଭ କରିବା ପାଇଁ ଆମେ କିଛି କରିଛୁ। ତ ଆପଣ ଏଇଠି ଟିକେ ବସିଥାନ୍ତୁ, ଆମେ ସାଙ୍ଗେ ସାଙ୍ଗେ ସେଠି ରେଡି କରିକି ଆପଣଙ୍କୁ ଡାକୁଛୁ।
ଆଚ୍ଛା, Okay.
Hi, I am Arpita Patnaik.
Hi, I'm Arpita Das.
Hi, I'm Arman Omkar.
Plastic ପଲ୍ୟୁସନକୁ ଏ ୱାର୍ଲଡରୁ ଏଲିମିନେଟ୍ କରିବା ପାଇଁ ଆମେ ତିନି ଜଣ କ'ଣ ପ୍ରିପେୟାର କରିଛୁ, ଚାଲନ୍ତୁ ଦେଖିବା। ଭାଇ, ସେଟଅପ୍ ରେଡି, ଚାଲି ଆସନ୍ତୁ।
ଭାଇ, ସେଟଅପ୍ ରେଡି ଅଛି, ଆସନ୍ତୁ।
କୁହ, ମୋତେ ଅଧା ଖାଇବାରୁ ଉଠେଇକି ନେଇ ପଳେଇ ଆସିଲ, ଏଠି କ'ଣ ତମର ବୁଝେଇବାର ଅଛି ମୋତେ ବୁଝାଅ।
ସାର୍, ଆମେ ଗୋଟେ ବାୟୋ ପ୍ଲାଷ୍ଟିକ୍ ବନେଇଛୁ ସବୁ ଅର୍ଗାନିକ୍ ମଟେରିଆଲ୍ସ ୟୁଜ୍ କରିକିନି।
ଯେମିତିକି pseudo stem, banana leaves, dried coconut husk, ତାପରେ କର୍ନଷ୍ଟାର୍ଚ, ଆସିଟିକ୍ ଏସିଡ୍ ଆଉ ଗ୍ଲିସରିନ୍।
ମୁଁ ଏବେ ଆପଣଙ୍କୁ ମେଥଡୋଲୋଜିଟା ବୁଝାଉଛି ଯେ ଆମେ କେମିତି ବନେଇଛୁ। ଏନଭାଇରୋପ୍ଲାଷ୍ଟ ପ୍ରିପେୟାର କରିବା ପାଇଁ ଆମେ ୟୁଜ୍ କରୁଛୁ କର୍ନଷ୍ଟାର୍ଚ, ଯାହାକୁ କି ଆମେ ପ୍ଲାଷ୍ଟିସାଇଜ୍ କରୁଛୁ with the help of glycerin and acetic acid. Then ଆମେ କଲେକ୍ଟ କରୁଛୁ dried pseudostem, coconut husk and banana leaves. Then ଆମେ ତାର ପାଉଡର ବନାଉଛୁ ୟୁଜିଂ ଗ୍ରାଇଣ୍ଡର। ଆଣ୍ଡ ଏବେ ଏଇ ତିନିଟା ପାଉଡରର ଟିକେ ଟିକେ କିଛି part. Then we need corn starch, then acetic acid and glycerin.
cornstarch,
ଏଇଟା ଆମେ ଗୋଟେ ସେମି ଥିକ୍ କନସିଷ୍ଟେନ୍ସି ହେବା ଯାଏଁ ମିକ୍ସ କରିବା। Once we get a semi thick consistency, then we can grind it, otherwise we can mix it like that. ଏବେ ଏଇଟା ମିକ୍ସ ହେଇଗଲା ପରେ ଆମେ ୟାକୁ ଗୋଟେ ପ୍ୟାନ୍କୁ ଟ୍ରାନ୍ସଫର କରିବା ଆଉ ସେ ପ୍ୟାନ୍ଟାକୁ ହିଟ୍ କରିବା। ୱାନ୍ସ ହିଟିଂ ପ୍ରୋସେସଟା ହେଇଗଲା ପରେ ଏଇଟା ଆହୁରି ସେମି ଥିକ୍ କନସିଷ୍ଟେନ୍ସି ଆସିଯିବ। ତାପରେ ଆମେ ତାକୁ ଗୋଟେ ଫ୍ଲାଟ୍ ସିଟ୍ ଉପରେ ସ୍ପ୍ରେଡ୍ କରିଦେବା। ତାପରେ ସ୍ପ୍ରେଡିଂ କରିସାରିଲା ପରେ ଆମେ ତାକୁ ସନଲାଇଟ୍ରେ ଡ୍ରାଏ କରିବାକୁ ଛାଡ଼ିଦେବା for 20 to 24 hours. ଆଉ ଡ୍ରାଇଂଟା ସରିଗଲା ପରେ ଆମକୁ ଏନଭାଇରୋପ୍ଲାଷ୍ଟ ମିଳିଯିବ। ଦେଖନ୍ତୁ, this is our Enviroplast. ଆଉ ଆପଣ ଦେଖିପାରୁଥିବେ ଏଇଟା ଟିକେ ରଫ୍ ଅଛି because ଏଇଟା ଗୋଟେ ପ୍ରୋଟୋଟାଇପ୍।
ହଁ,
ଏଠି ଆମେ ଯେଉଁ ପାର୍ଟିକଲ୍ସ ବନେଇଛୁ, ପାର୍ଟିକଲ୍ସ ଗୁଡ଼ାକ ଭିଜିବଲ୍ ହେଉଛି because ସେମାନେ ପୁରା ଫାଇନ୍ ନୁହନ୍ତି।
ହୁଁ, ଆଚ୍ଛା,
ବଟ୍ ଯେତେବେଳେ ପାର୍ଟିକଲ୍ସ ଆମେ ମାସ୍ ମ୍ୟାନୁଫ୍ୟାକ୍ଚର କରିବୁ ଫ୍ୟାକ୍ଟ୍ରିରେ, ପାର୍ଟିକଲ୍ସ ଫାଇନ୍ ହେଇଗଲା ପରେ ତାର ଷ୍ଟ୍ରେନ୍ଥ ବଢ଼ିବ।
ହୁଁ
ଏଠି ଆପଣ ଦେଖିପାରୁଥିବେ ଏୟାର ବବଲ୍ସ ରହିଛି because of the particle strength ବଢ଼ିଯିବ ଆଉ ଏୟାର ୱାଟର ରେଜିଷ୍ଟେଣ୍ଟ ହେଇଯିବ, ଷ୍ଟ୍ରେନ୍ଥ ଇଲାଷ୍ଟିସିଟି ସବୁ ବି ଆସିଯିବ।
ହୁଁ ହୁଁ ହୁଁ,
ଆଉ ଏଇଟା ପୁରା ଗୋଟେ କନଭେନସନାଲ ପ୍ଲାଷ୍ଟିକକୁ ରିପ୍ଲେସ୍ କରିବାକୁ ପ୍ୟାକେଜିଂ ପାଇଁ ରେଡି ହେଇଯିବ।
ଓକେ।
ସାର୍, ତାପରେ ଆର ବହୁତ ସାରା ଆପ୍ଲିକେସନ୍ସ ବି ଅଛି, ଯେମିତିକି ଆମେ କର୍ନ ଷ୍ଟାର୍ଚ ୟୁଜ୍ କଲୁ, ସିଉଡୋଷ୍ଟେମ୍ର ପାଉଡର ୟୁଜ୍ କଲୁ, ତ ସେମାନେ ବାୟୋପ୍ଲାଷ୍ଟିକକୁ ସପୋର୍ଟ, ଫ୍ଲେକ୍ସିବିଲିଟି ପ୍ରୋଭାଇଡ଼ କରନ୍ତି କି ତାକୁ ଆମେ ପ୍ୟାକେଜିଂ ପାଇଁ ୟୁଜ୍ କରିପାରିବା।
ଆମେ ଏଇଟା ଘରେ ବନେଇଛୁ, ସେଥିପାଇଁ ୟା ଦେହରେ ସବୁ ପାର୍ଟିକଲ୍ସ ଦେଖାଯାଉଛି।
ଆଚ୍ଛା,
ତ ଫ୍ୟାକ୍ଟ୍ରିକୁ ଯିବୁ, ସେ ଆହୁରି ଫାଇନ୍ ହେବ, ଆହୁରି ଥିନ୍ ହେବ, ତ ତାପରେ ଆମେ ଆକ୍ଚୁଆଲ ପ୍ରଡକ୍ଟଟା ଇଏ କରିପାରିବୁ।
ଆଉ ଟିକେ ମାନେ କ୍ଲିନ୍ ଦେଖାଯିବ ଜିନିଷଟି।
And
ହଁ, ତାପରେ ଆମେ ଆକ୍ଚୁଆଲଟା ରିଲିଜ୍ କରିପାରିବୁ।
ସେଟା ବନେଇବାର ଆଇଡ଼ିଆ ତ ମାଇଣ୍ଡକୁ ଆସିଲା କେମିତି?
ଆକ୍ଚୁଆଲି କିଛି ଟାଇମ୍ ପୂର୍ବରୁ ମୋ ଘର ପାଖେ ଗୋଟେ ଡଗ୍ଟେ ଥିଲା, ଯାହାକୁ ଆମେ ଆଡପ୍ଟ କରିଥିଲୁ, ଗୋଟେ ଛୋଟ ପପି। ଥରେ ସିଏ ଗୋଟେ ପ୍ଲାଷ୍ଟିକ୍ ଖାଇଦେଲା। ଯେତେବେଳେ ଆମେ ତାକୁ ଭେଟେନାରୀ ଡକ୍ଟର ପାଖକୁ ନେଲୁ, ସେଠି ଜଣାପଡ଼ିଲା କି ସେଇ ଯେଉଁ ପ୍ଲାଷ୍ଟିକ୍ ଗୁଡ଼ାକ ଯେଉଁମାନେ କ୍ଲେମ୍ କରୁଛନ୍ତି କି ସେ ଫୁଲି ବାୟୋଡିଗ୍ରେଡେବଲ୍, ଆକ୍ଚୁଆଲି ସେ ବାୟୋଡିଗ୍ରେଡେବଲ୍ ନୁହନ୍ତି। ଆଣ୍ଡ ସେଇ ଯେଉଁ ପ୍ଲାଷ୍ଟିକ୍ ଖାଇବା ଦ୍ୱାରା ସେ ପପିକୁ ବହୁତ ପ୍ରୋବ୍ଲେମ୍ସ ହେଲା ଆଣ୍ଡ ଇଭେଞ୍ଚୁଆଲି କିଛି ଟାଇମ୍ ପରେ ତା ଡେଥ୍ ହେଇଗଲା। ତ ସେଇଠୁ ଆମେ ଆଇଡ଼ିଆଟା ପାଇଲୁ କି ଆମେ ଏମିତି କିଛି କରିବୁ ଯେଉଁଟାକି ଏ ଏନଭାୟରମେଣ୍ଟକୁ ହାର୍ମ କରିବନି ଆଉ ସେ ଯେଉଁ ପପିଜ୍ ଆଉ ଡଗ୍ସ ଆଣ୍ଡ କାଉଜ୍ ମାନଙ୍କୁ ବି ହେଲ୍ପ କରିବ।
ହଁ, ଆକ୍ଚୁଆଲି ସେୟା ହିଁ ହୁଏ, ଯେତେବେଳେ ଆମେ ଆଖପାଖରେ କିଛି ଦେଖୁ, ସେଇଥିରୁ କିଛି ଶିଖୁ, ଆଉ ସେଥିରୁ ଶିଖିକି ଆମେ ଏମିତି କିଛି ବନଉ ଯୋଉଟାକି ତାର ମାନେ ରିପ୍ଲେସମେଣ୍ଟ ହେଇପାରିବ କି ତା ପାଇଁ କିଛି ହେଲ୍ପଫୁଲ୍ ହେଇପାରିବ।
ତ ଯେମିତିକି ଫର୍ଷ୍ଟ ଆମର ବାୟୋପ୍ଲାଷ୍ଟିକ୍ ରେଡ଼ି ହେଇଗଲା ଆଉ ତାକୁ ଆମେ ତାପରେ ଲାବୋରେଟୋରୀରେ ଭେରିଫିକେସନ୍ ପାଇଁ ଦେଲୁ, ତ ସେମାନେ କହିଲେ କି ଏହାର ହାଇ ଟେନ୍ସାଇଲ୍ ଷ୍ଟ୍ରେନ୍ଥ ଆଉ ବହୁତ ସାରା ପଜିଟିଭ୍ ଇଫେକ୍ଟସ୍ ଅଛି। ତ ଆମେ ଭାବିଲୁ କି ୟାକୁ ଫର୍ଦର ଆପ୍ଲିକେସନ୍ସ ଡେଭଲପ୍ କରିବା। ତ ସେଥିପାଇଁ ଆମେ ଭାବିଲୁ କି ବାୟୋପ୍ଲାଷ୍ଟିକ୍ ୟୁଜ୍ କରିକି ଗୋଟେ ବ୍ୟାଣ୍ଡେଡ୍ କରିବା, କାହିଁକିନା ଆଜିକାଲି ବ୍ୟାଣ୍ଡେଡ୍ ଯେଉଁ ମେଡ଼ିସିନାଲ୍ ପର୍ପୋଜ୍ ପାଇଁ ୟୁଜ୍ ହୁଏ, ସେଥିରେ ବହୁତ ପ୍ଲାଷ୍ଟିକ୍ସ ୟୁଜ୍ ହୁଏ, ଯେଉଁଟାକି ଆମ ଏନଭାୟରମେଣ୍ଟକୁ ବହୁତ ପଲ୍ୟୁଟ୍ କରେ। ତ ସେଥିପାଇଁ ଆମେ ଗୋଟେ ଇକୋ ଫ୍ରେଣ୍ଡଲି ବ୍ୟାଣ୍ଡେଡ୍ ପ୍ରିପେୟାର କଲୁ। ତ ସେଇଟା ଆମେ ଏମିତି ପ୍ରିପେୟାର କଲୁ କି ଫର୍ଷ୍ଟ ଗୋଟେ ଲେୟର ଗଜ୍ ରଖିଲୁ, ତା ଉପରେ କିଛିଟା କଟନ୍ ଦେଲୁ ଆଉ ତା ଉପରେ ବାୟୋପ୍ଲାଷ୍ଟିକ୍ର ଗୋଟେ ଲେୟର ଦେଲୁ ତାକୁ ସିକ୍ୟୋର କରିବା ପାଇଁ। ତାପରେ ଆମେ ତା ଭିତରେ ଗୋଟେ ଅଏଣ୍ଟମେଣ୍ଟ ଦେଲୁ। ସେ ଅଏଣ୍ଟମେଣ୍ଟଟା ଅର୍ଗାନିକ୍ ମେଟେରିଆଲ୍ସରେ ପ୍ରିପେୟାର ହେଇଛି। That is aloe vera gel use କରୁଛୁ, ହଳଦୀ ୟୁଜ୍ କରୁଛୁ ଆଉ କ୍ୟାମ୍ଫର ୟୁଜ୍ କରୁଛୁ। ଆଲୋଭେରା ଜେଲ୍ଟା କୁଲିଂ ଇଫେକ୍ଟ ଦେବ ଆଉ ଉଣ୍ଡକୁ ଶୀଘ୍ର ରିକଭର କରେଇବ। ଟର୍ମରିକରେ ଆଣ୍ଟିସେପ୍ଟିକ୍ ପ୍ରପର୍ଟିଜ୍ ଅଛି, ଯେଉଁଟାକି ମାଇକ୍ରୋବ୍ସର ଗ୍ରୋଥକୁ ଷ୍ଟପ୍ କରିବ ଆଉ କ୍ୟାମ୍ଫର କୁଲିଂ ଇଫେକ୍ଟ ଦେବ। ତ ଆମେ ସେଇ ଲେୟରଟା ବ୍ୟାଣ୍ଡେଡ୍ ଉପରେ ଦେଲୁ, ତା ଉପରେ ଆଉ କିଛି କଟନ୍ ରଖିକି ଗଜ୍ରେ ତାକୁ ସିକ୍ୟୋର କଲୁ। ତ ଏଇଟା ବାୟୋଡିଗ୍ରେଡେବଲ୍ ଅର୍ଗାନିକ୍ କମ୍ପାଉଣ୍ଡସରେ ତିଆରି ହେଇଛି ଆଉ ୟାର କଷ୍ଟ ଆମେ ₹3 ରଖିଲୁ, କାହିଁକିନା ସବୁ ଇକୋ ଫ୍ରେଣ୍ଡଲି ମେଟେରିଆଲ୍ସରେ ତିଆରି ହେଇଛି ଆଉ ଇଜିଲି ଆଭେଲେବଲ୍। ତ ଏଇଟା ଆରାଉଣ୍ଡ 8 ଟୁ 9 ଆୱାର୍ସ ଭିତରେ ଡିକମ୍ପୋଜ୍ ହେଇଯିବ। ଆଉ ଏ ଯେମିତିକି ଏଇଟା କଷ୍ଟ ଇଫେକ୍ଟିଭ୍ ଅଛି, ତ ଆମେ ତାକୁ ଏନଭାରମେଣ୍ଟ ଲାଇକ୍ ଆମ ହସ୍ପିଟାଲ୍ସରେ, ସ୍କୁଲ୍ସରେ, କ୍ୟାମ୍ପସରେ ସବୁଠି ଡିଷ୍ଟ୍ରିବ୍ୟୁଟ୍ ବି କରିପାରିବା। ଇଭେନ୍ ଅଣ୍ଟରପ୍ରେନର୍ସ ମାନଙ୍କ ପାଇଁ ବି ଏଇଟା ବହୁତ ଗୋଲ୍ଡେନ୍ ଅପରଚ୍ୟୁନିଟି ରହିବ କି ଅର୍ଗାନିକ୍ ମେଟେରିଆଲ୍ସରେ କଷ୍ଟ ଇଫେକ୍ଟିଭ୍ ପ୍ରଡ଼କ୍ଟ ଯଦି ଆମେ ତାଙ୍କୁ ଦେଇପାରୁଛେ। ତ ସେଇଟା ଆମ ଇନୋଭେସନ୍ ଥିଲା, ବାୟୋପ୍ଲାଷ୍ଟିକ୍ରୁ ଅର୍ଗାନିକ୍ ବ୍ୟାଣ୍ଡେଡ୍ ବନେଇବା। ତ ସେଇଟା ଆମେ ଏମିତି କରୁଛୁ। ୟାର ନାଁ ହେଉଛି ଏନଭାଇରୋପ୍ଲାଷ୍ଟ, ବାୟୋପ୍ଲାଷ୍ଟିକ୍ର ଆପ୍ଲିକେସନ୍।
ଆଚ୍ଛା, ଆକୁ ନେଇକି ଆଉ କିଛି ଫ୍ୟୁଚର ଭାବିଛ କି, ମାନେ ଆଉ କ'ଣ କରିବ?
ସାର୍, ୟାକୁ ତ ଆମେ ବ୍ୟାଣ୍ଡେଡ୍ରେ ଡେଭଲପ୍ କଲୁ।
ହଁ, ୟାର ବହୁତ ବ୍ରାଇଟ୍ ଫ୍ୟୁଚର ଅଛି।
ତାପରେ ଆମେ ଭାବୁଥିଲୁ କି ଯେଉଁ ଚକୋଲେଟ୍ ରାପର୍ସ ପଲିଥିନ୍ରେ ହେଉଛି, ତ ଆମେ ଭାବୁଥିଲୁ କି ଏଇଟା ତ ବାୟୋଡିଗ୍ରେଡେବଲ୍, ତ ୟା
ହଁ।
ତ ସେଟା ପାଇଁ ବନେଇ ପାରିବ।
ସାଙ୍ଗରେ ଅଲଗା କିଛି ଫିଚର୍ସ ଆଡ଼୍ କରିକି ଆମେ ସେ ରାପରକୁ ଏଡିବଲ୍ କରିପାରିବା।
ଆଚ୍ଛା,
ଆଉ ଯେମିତିକି
ତ ସେଇଟା ଆମ ଫ୍ୟୁଚର ସ୍କୋପ୍ରେ ଅଛି।
ଆଜିକାଲି ଯୋଉ ଚକୋଲେଟ୍ ଇଣ୍ଡଷ୍ଟ୍ରି ତ ବହୁତ ବଡ଼, ତ ସେଠି ଯଦି ଏଇଟା ରିପ୍ଲେସ୍ ହେଇପାରିବ ତାହେଲେ କେତେ ବେନିଫିଟ୍ ହବ ଅଣ୍ଟରପ୍ରେନର୍ସ ମାନଙ୍କ ପାଇଁ।
ହଁ, ରାଇଟ୍।
ଇଭେନ୍ ଗୋଟେ 50 ପଇସା ଚକୋଲେଟ୍ ରାପର ଯେତିକି ପଲ୍ୟୁସନ୍ କଜ୍ କରୁଛି ଟୁ ଆୱାର ଏନଭାୟରମେଣ୍ଟ, ଆମ ବାୟୋଡିଗ୍ରେଡେବଲ୍ ପ୍ଲାଷ୍ଟିକ୍ ଲେୟର ଯଦି ତାକୁ ରିପ୍ଲେସ୍ କରିପାରିଲା, ଦେନ୍ ଗୋଟେ ଏନଭାୟରମେଣ୍ଟ ଉପରେ ସିଗ୍ନିଫିକାଣ୍ଟ ଇମ୍ପାକ୍ଟ ପଡ଼ିବ।
ତମେ ଏସବୁକୁ ଗୋଟେ ଭାବି ଚିନ୍ତି ଗୋଟେ ଜିନିଷ ବନେଇବ ବୋଲି କେମିତି କ'ଣ ଆଇଡ଼ିଆ ମାଇଣ୍ଡକୁ ଆସିଲା?
ଆମେ ଫାର୍ଷ୍ଟ ଟ୍ରାଏ କଲୁ, ଫେଲ୍ ହେଲୁ, ଦେନ୍ ପୁଣି ଟ୍ରାଏ କଲୁ, ଫେଲ୍ ହେଲୁ, ଦେନ୍ ଆମେ ଭାବିଲୁ ସବୁ ଅଲଗା ଅଲଗା ଇନଗ୍ରିଡିଏଣ୍ଟ ସହିତ ଆମେ ଟ୍ରାଏ କଲୁ। ତ ଏସବୁ ଜେନେରାଲି ଫୋପଡ଼ା ହେଇଯାଏ, ତ ଘରେ କି କିଛି କହିବେନି, ତ ଟ୍ରାଏ କରିଦେଲୁ, ତ କରୁ କରୁ ହେଇଗଲା।
ତ ଏଥିରେ କେହି ହେଲ୍ପ କରିନାହାନ୍ତି?
ହଁ, ଆମ ଟିଚର ହେଲ୍ପ କରିଛନ୍ତି ଡେଫିନେଟଲି। ଆମର ଟିଚର, ଆମ ପ୍ୟାରେଣ୍ଟସ୍ ବହୁତ ସପୋର୍ଟିଭ ଥିଲେ। ଆମ ଟିଚର୍ସ, ଆମର ଯୋଉ ମେଣ୍ଟର ଟିଚର ଯିଏ ଶୁଭଶ୍ରୀ ପଣ୍ଡା ମ୍ୟାମ୍, ସିଏ ଆମକୁ ବହୁତ ହେଲ୍ପ କରିଥିଲେ ୟା ଦେହରେ। ତ ତାଙ୍କ ଗାଇଡାନ୍ସରେ ଆମେ ଏସବୁ ବନେଇଛୁ।
ଯେଉଁଟାକି ଆମେ ବାୟୋଡିଗ୍ରେଡେବଲ୍ ଏଇଥିପାଇଁ କହୁଛୁ, ଇନିସିଆଲି ଯେତେବେଳେ ମୁଁ ତିଆରି କରୁଥିଲି, ବର୍ଷା ଦିନେ ସେ ଶୁଖିଲାନି। ଥରେ ଶୁଖିଲା ପରେ ତାପରେ ପୁଣି ପାଣି ପଡ଼ିଗଲା। ପାଣି ପଡ଼ିଗଲାରୁ ତାର ଏମିତିଆ ଫର୍ମେସନରେ ସେ ଆସିଲା ନାହିଁ, ଯେଉଁଟାକୁ କି ମୁଁ ଭାବିଲି କି ଖରାପ ହେଇଗଲା, ତାକୁ ପକେଇଦେବି। ଯେତେବେଳେ ମୁଁ ରାସ୍ତାରେ ପକେଇଦେଲି, ମାନେ ଗଛ ପାଖରେ, ମୁଁ ଦେଖିଲି ତା ପାଖରେ ସେ ପୁରା ସଏଲ୍ରେ ସେଟା ଆବଜର୍ଭ କରିଯାଇଛି ଆଉ ଛୋଟ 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 ଗଛ ତା ଭିତରୁ ଉଠିବା ଆରମ୍ଭ ହୋଇଛନ୍ତି। ତ ସେଥିପାଇଁ କି ଆମେ କନଫର୍ମ କଲୁ କି ଏଇଟା ଆମର ପ୍ରୋଜେକ୍ଟ ହେଇପାରିବ ଆଣ୍ଡ The story begins from environmental day, ଯେଉଁଥିରେ କି ଛୁଆମାନେ ଏଇଟାକୁ ସେମ୍ କନସେପ୍ଟକୁ ନେଇକି ଗଲେ, ପ୍ରେଜେଣ୍ଟ କଲେ ତାଙ୍କ ପ୍ରୋଜେକ୍ଟଟା, ଆଉ ଯେଉଁଥିରେ ସେମାନେ ୱିନ୍ କରିକି ବି ଆସିଲେ। ଆଣ୍ଡ ନେକ୍ସଟ ଅନ୍ ତାଙ୍କର CSIR ପ୍ଲାଷ୍ଟିକ୍ ରେନୋଭେସନ୍ ପାଇଁ ଯାଇଥିଲେ, ସେକେଣ୍ଡ ତାଙ୍କର NCSCକୁ ଯାଇଥିଲେ, CBSEକୁ ଗଲେ, ସହୋଦୟରେ ପାଇଲେ, ଇଣ୍ଟର ସ୍କୁଲ କମ୍ପିଟିସନ୍ ଯେଉଁଠି ଯେଉଁଠି ଆପ୍ଲାଏ କଲେ ମୋ ଛୁଆମାନେ ସେଇଠି ୱିନ୍ କରିକି ଆସିଲେ। ଏଇଟା ହେଉଛି ତାର success story till date.
Recently earth data ହେଇଥିଲା ସେଲିବ୍ରେସନ୍ ସ୍କୁଲରେ, ତାକୁ ନେଇକି ଆମ ଷ୍ଟୁଡେଣ୍ଟ ମାନେ ଇନୋଭେସନ୍ କରିଛନ୍ତି ଗୋଟେ ପ୍ରୋଜେକ୍ଟ, ଯେଉଁଟାକି ବାୟୋଡିଗ୍ରେଡେବଲ୍ ପ୍ଲାଷ୍ଟିକ୍, ଯେଉଁଟା ଆମର ଏନଭାୟରମେଣ୍ଟକୁ କ୍ଷତି କରେ ପ୍ଲାଷ୍ଟିକ୍ ଗୁଡ଼ାକ, ତାକୁ ରିଡ୍ୟୁସ୍ କରିବା ପାଇଁକି ଆଉ କେତେ ରିୟୁଜ୍ କରିପାରିବେ ବାୟୋଡିଗ୍ରେଡେବଲ୍ ଜିନିଷ ନେଇକି, ସେଥିରେ ଏତେ ସୁନ୍ଦର ପ୍ରୋଜେକ୍ଟ କରିଛନ୍ତି ଯେଉଁଟାକି ନ୍ୟାସନାଲ୍ ଲେଭେଲରେ ବହୁତ ପ୍ରଶଂସା ପାଇଛି।
ଆମ ପ୍ରୋଜେକ୍ଟର ନାଁ ଏନଭାଇରୋପ୍ଲାଷ୍ଟ ଏଥିପାଇଁ ରଖାହେଲା, ୟାର କିଛି ଗୋଟେ ପର୍ଟିକୁଲାର ମିନିଂ ଅଛି କି ଏନଭାଇରୋପ୍ଲାଷ୍ଟ ମିନିଂ ଯେଉଁଟାକି ଏନଭାୟରମେଣ୍ଟ ଫ୍ରେଣ୍ଡଲି। ମାନେ ଆଜିକାଲିକା ଆମ ଲାଇଫ୍ରେ ଆମେ ପ୍ଲାଷ୍ଟିକ୍ ସାଙ୍ଗରେ ଏତେ କମ୍ଫର୍ଟେବଲ୍ ହେଇଗଲୁଣି କି ଆମେ ପ୍ଲାଷ୍ଟିକ୍କୁ କମ୍ପ୍ଲିଟଲି ଏଲିମିନେଟ୍ କରିପାରିବାନି, କିନ୍ତୁ ସେ ଯେଉଁ ଏତେ ପଲ୍ୟୁସନ୍ କ୍ରିଏଟ୍ କରୁଛି, ସେଥିପାଇଁ ଆମେ ଗୋଟେ ଅଲ୍ଟରନେଟିଭ୍ ବାହାର କରିପାରିବା। ତ ସେଥିପାଇଁ କି ଆମେ ଆମ ଇନୋଭେସନରେ, ଆମ ଏଫର୍ଟସରେ ଏନଭାଇରୋପ୍ଲାଷ୍ଟ ଗୋଟେ ବାୟୋଡିଗ୍ରେଡେବଲ୍ ପ୍ଲାଷ୍ଟିକ୍ର ଅଲ୍ଟରନେଟିଭ୍ ପ୍ରିପେୟାର କରୁଛୁ। ତ ସେଥିପାଇଁ ଆମେ ଏନଭାଇରୋପ୍ଲାଷ୍ଟ, ଯେଉଁଟାକି ଇଜିଲି ଡିକମ୍ପୋଜ୍ ହେଉଥିବ ଆଉ ମାନେ ଆମ ଏନଭାୟରମେଣ୍ଟରେ ମରାଇନ୍ ଆନିମଲ୍ସ, ଟେରେଷ୍ଟ୍ରିଆଲ ଆନିମଲ୍ସ ସେମାନଙ୍କୁ କାହାକୁ ହାର୍ମ କରୁନଥିବ।
ସୋ ଏବେ ତ ସମୟ ହେଇଛି ଆମେ ଯିବା ନେକ୍ସଟ ଆଇନଷ୍ଟାଇନକୁ ଖୋଜିବା ପାଇଁ। ଏଠି ଏଇ ଜୁନିୟର କ୍ୟୁଟ୍ କ୍ୟୁଟ୍ ଆଇନଷ୍ଟାଇନକୁ ଆମେ ବାଇ ବାଇ କହିବାର ସମୟ ବି ହେଇଯାଇଛି। ଚલો, take care and best wishes for your future. Bye bye and bye.
Thank you, sir.
ଚલો, ଆମେ ନେକ୍ସଟ ଆମ ଜୁନିୟର ଆଇନଷ୍ଟାଇନ ପାଖକୁ ଯିବା, ଆସନ୍ତୁ।
ନାଁଟି ତାର ଆଦିତ୍ୟ, ସ୍ୱଭାବ ତାର ଶାନ୍ତ, ସ୍ୱାମୀ ବିବେକାନନ୍ଦ ତା ଆଦର୍ଶ। ଇତିହାସରେ ତାର ଭାରି ରୁଚି। ମିସ୍ ଯାହା ପଚାରିଲେ ଝଟସେ ଦେଇଦିଏ ସିଏ ଉତ୍ତର।
ତ ବିବେକାନନ୍ଦକୁ ତୁମେ ତୁମ ଜୀବନରେ କେମିତି ଆପଣେଇବାକୁ ଚାହୁଁଛ?
ବିବେକାନନ୍ଦ ଯେମିତି ବହୁତ କାମ୍ ଥିଲେ ଆଉ ତାପରେ ସେ ପ୍ରେସରାଇଜ୍ ସିଚୁଏସନରେ ବି ନିଜକୁ ବହୁତ କାମ୍ ରଖୁଥିଲେ ଆଉ ତାପରେ ବ୍ୟସ୍ତ ହେଉନଥିଲେ, ସେହିପରି ମୁଁ ବି ଶିଖିବାକୁ ଚାହୁଁଛି।
ସେଇଥିପାଇଁ ତ ମିସ୍ଙ୍କର ସିଏ ପ୍ରିୟ ଛାତ୍ର। ଆଉ ଇଏ ହେଲେ ବିଭାବରୀ। ନଭେଲ ପଢ଼ିବାକୁ ପସନ୍ଦ କରେ, ବିଜ୍ଞାନ ଓ ଇନୋଭେସନରେ ରୁଚି ବି ରଖେ। ମିସ୍ କୁହନ୍ତି, ବିଭାବରୀ ଓ ଆଦିତ୍ୟ ଏ ଦି ଜଣ ଭାରି ବୁଝିବା ସୁଝିବା ପିଲା। ସେଇଥିପାଇଁ ତ ଦୁହେଁ ବୁଦ୍ଧି ଖଟେଇକି ଏମିତି ଏକ ଇନୋଭେସନକୁ ରୂପ ଦେଇଛନ୍ତି, ଯାହା ଚାଷ ଓ ଚାଷୀଙ୍କ ପାଇଁ ବନ୍ଧୁ ପାଲଟି ପାରିବ। କ'ଣ ସେ ଦୁହିଁଙ୍କ innovation? Let's watch.
Dream, think, create and design. Actually ସ୍ୱପ୍ନ ଦେଖ, ତାପରେ ଭାବ, ତାପରେ ତିଆରି କର ଆଉ ଫାଇନାଲ୍ ଗୋଟେ ଆଉଟପୁଟ୍ରେ ପହଞ୍ଚିବା କଥା। ତ ସେମିତି ଆମେ ବି ମାନେ ସ୍ୱପ୍ନ ଦେଖିକି ଆସିଛୁ କି ଆମର ଏଠି ଯେଉଁ ଜୁନିୟର ଆଇନଷ୍ଟାଇନକୁ ଖୋଜି ଖୋଜି ଠିକ୍ ଜାଗାରେ ପହଞ୍ଚିବୁ ଆଉ ଆମ ଫାଇନାଲ୍ ଆଉଟପୁଟ୍ ବି ଦେଖିକି ଯିବୁ। ତ ଲ୍ୟାବ୍ରେ ଆସିକି ପହଞ୍ଚିଗଲୁ, କିନ୍ତୁ ଆମ ଆଇନଷ୍ଟାଇନ କେଉଁଠି ଦେଖାଯାଉନାହାନ୍ତି। ସେଠି କ'ଣ ଗୋଟେ ଡିଭାଇସ୍ ଦେଖାଯାଉଛି, ଚାଲ ଟିକେ ଦେଖିକି ଆସିବା। ବାପରେ, ଏଇଟା କ'ଣ ଗୋଟେ ଡିଜାଇନ୍ ହେଇଛି। ଆରେ, ଏ ତ ସେମ୍ ଲେଖା ହେଇଛି, dream, think, create and design. ଏଠି ଚାଷବାସ ବି ହେଇଛି। ମୋ ମୁଣ୍ଡରେ ତ କିଛି ପଶୁନି। ଆକ୍ଚୁଆଲି ଏଇଟା କ'ଣ ମୁଁ କେମିତି କହିପାରିବି? ଯେଉଁମାନେ ତିଆରି କରିଛନ୍ତି ସେଇମାନେ ହିଁ କହିପାରିବେ ନା। ଆକ୍ଚୁଆଲି ୟାକୁ ତିଆରି କିଏ କରୁଛନ୍ତି?
ଏଇଟା କ'ଣ ବୁଝେଇବାକୁ ଆମେ ଅଛୁ ନା।
ଆରେ, ତମମାନେ କେଉଁଠି ଥିଲ? କେତେବେଳେ ଆସିଲ? ଆରେ, ମୁଁ ଦେଖିଲି ଫାଙ୍କା ଥୁଆ ହେଇଛି ତ ମୁଁ ଭାବିଲି ଏଇଟା କାହାର କ'ଣ। ଆକ୍ଚୁଆଲି ତମେ ତିଆରି କରୁଛ? ଆଚ୍ଛା, ଇଏ ଆକ୍ଚୁଆଲି କ'ଣ, ନାଁ କ'ଣ ରଖିଛ?
ଆମ ପ୍ରୋଜେକ୍ଟର ନାଁ ଆଗ୍ରୋ ସେଭି ଫାର୍ମର୍ସ ଫ୍ରେଣ୍ଡଲି। ଏହି ପ୍ରୋଜେକ୍ଟରେ ଆମେ ଗ୍ରୀନ୍ ହାଉସ୍ ଟେକ୍ନୋଲୋଜିକୁ ଆଉଟଡୋର୍ ଆଗ୍ରିକଲଚରରେ ଇମ୍ପ୍ଲିମେଣ୍ଟ କରୁଛୁ, ଫାର୍ମରମାନଙ୍କ ଫାଇନାନ୍ସିଆଲ କଣ୍ଡିସନକୁ ହେଲ୍ପ କରିବା ପାଇଁ ଆଉ ତାପରେ ଅନଫେଭରେବଲ୍ ଏରିଆରେ ଯେଉଁ କ୍ରପ୍ ସବୁ ଗ୍ରୋ କରିବା ପାଇଁ।
ମୁଁ ଗୋଟେ କଥା ବୁଝିପାରୁନି, ମାନେ ସେଠି ଫାର୍ମିଂ ଅଛି ଆଉ ଏଠି ସାର୍ ବିଲ୍ଡିଂ, ସ୍କୁଲ ଏସବୁ କ'ଣ ରହିବା ଜରୁରୀ କି ସେଠି?
ଏଇ ପ୍ରୋଜେକ୍ଟର ଆକ୍ଚୁଆଲ ଇନ୍ସପିରେସନ୍ ଆମ ସ୍କୁଲ ପାଖର ଫିଲ୍ଡରୁ ହିଁ ଆସିଛି। ତ ସେଥିପାଇଁ ଆମକୁ ଲାଗିଲା ଯେ ଆମ ସ୍କୁଲକୁ ରିପ୍ରେଜେଣ୍ଟ କରିବା ଏଇଠି ଜରୁରୀ।
ଆଚ୍ଛା, ତମେ ଯେଉଁ କହୁଛ ଏଇଟା ଫାର୍ମର ଫ୍ରେଣ୍ଡଲି, କଷ୍ଟ ଇଫେକ୍ଟିଭ, କେମିତି?
କାହିଁକି ଏଇ ଯେଉଁ ଇନଭେଷ୍ଟମେଣ୍ଟଟା ହେଉଛି ଯେଉଁ ଗ୍ରୀନ୍ ହାଉସ୍ ଟେକ୍ନୋଲୋଜିରେ, ଏଇଟା ହେଉଛି once in a lifetime opportunity, ଯେଉଁଟାକି ଥରେ ଇମ୍ପ୍ଲିମେଣ୍ଟ ହେଲା କହିଲେ ଏଇଟା ଜୀବନ ଯାକ ପାଇଁ ସେ ଫାର୍ମରକୁ ତାର ଡବଲ ଟ୍ରେବଲ୍ ପ୍ରଡ୍ୟୁସ୍ କରିକି ଦେବ, ବଟ୍ ସେଥିରେ ତାର ଲସ୍ ହେବନି।
କେମିତି?
ଆକ୍ଚୁଆଲି ଆମେ ଏଥିରେ ଭର୍ଟିକାଲ ଫାର୍ମିଂ ଆଉ ଇନଡୋର୍ ଆଗ୍ରିକଲଚର ଇମ୍ପ୍ଲିମେଣ୍ଟ କରୁଛୁ, ଯେଉଁଥିରେ କି ଆମେ ଭର୍ଟିକାଲି ଫାର୍ମିଂ କରିବୁ, ଯେଉଁ ଯୋଗୁଁ ଆମେ ଖାଲି 1 ଏକର ଏରିଆରେ about 5 acres worth of produce obtain କରିପାରିବୁ।
ଭର୍ଟିକାଲ ଫାର୍ମିଂ ତ ବହୁତ ଜାଗାରେ ଅଲରେଡ଼ି କଲେଣି ସେମିତି, ତ ଡିଫରେନ୍ସ କ'ଣ ଅଛି?
ଏଥିର ଖାଲି ଗୋଟେ ଫିଚର ହେଉଛି ଯେ ଭର୍ଟିକାଲ ଫାର୍ମିଂ। ଏଥିର ଆଉ ଗୋଟେ ଫିଚର ହେଉଛି ଯେ ଏଇଟା ଫାର୍ମରର କ୍ରପ୍ସକୁ ୱେଦର କଣ୍ଡିସନରୁ ବି ରକ୍ଷା କରିପାରିବ। ଯେମିତିକି ଯଦି ହଠାତ୍ ବର୍ଷା ହେଲା କହିଲେ ଏଥିର ଯେଉଁ ରୁଫ୍ ଅଛି ସେଥିରୁ ୱାଟର ସ୍ଲାଇଡ୍ କରିକି ଯିବ, ଆଉ ତାପରେ ସେ ପାଇପ୍ରୁ ହେଇକି ସେ ଟ୍ୟାଙ୍କସରେ ଯାଇକି, ୱାଟର ଟ୍ୟାଙ୍କରେ ଯାଇକି ଷ୍ଟୋର୍ ହେଇଯିବ। ସେ ୱାଟର ଟ୍ୟାଙ୍କରେ ଯେତେବେଳେ ୱାଟର ଷ୍ଟୋର୍ ହେବ, ଆମ ପାଖରେ ଦୁଇଟି ଅପସନ୍ ରହିବ ଯେ ଇଦର ଆମେ ସେଇଟାକୁ ରଖିକି ରେନ୍ ୱାଟର ହାର୍ଭେଷ୍ଟିଂ କରିବା, ନହେଲେ ସେ ପାଇପ୍ ଲାଇନ୍ ଥ୍ରୁରେ ସେଇଟାକୁ କେନାଲରେ ଡିସ୍ପୋଜ୍ କରିଦେବା, ଆଉ ତାପରେ ସେ କେନାଲ ଇଣ୍ଟର୍ନ ଯାଇକି ରିଭରରେ ମିଶିବ, ଆଉ ତାପରେ ସେଇଟା ୱାଟର ରିସାଇକ୍ଲିଂରେ ହେଲ୍ପ କରିବ।
ଆଚ୍ଛା, ତମେ ଏତେ ସାରା କଥା କହିଲ ଯେ ମୁଁ ବୁଝିଲି ସବୁ, ବଟ୍ ପ୍ରାକ୍ଟିକାଲି ଆମେ କିଛି ଦେଖିପାରିବା?
ହଁ, ଅଫକୋର୍ସ। ଏହି ଗ୍ରୀନ୍ ହାଉସ୍ର ଓରିଜିନାଲ ପୋଜିସନ୍ ହେଉଛି ଓପେନ୍ ପୋଜିସନ୍।
ଯେତେବେଳେ କିଛି ବର୍ଷା ହଉନଥିବ ଆଉ ସମର ଟାଇମ୍ ଥିବ, ତ ଇଏ ଅଟୋମେଟିକାଲି ଆମର ଗ୍ରୀନ୍ ହାଉସ୍ର ରୁଫ୍ଟା ଓପନ୍ ଥିବ, ତ ଯାହାଦ୍ୱାରା ସନଲାଇଟ୍ ବି ଆମ କ୍ରପ୍ସକୁ ଆଡିକ୍ୱେଟ୍ ଆମାଉଣ୍ଟରେ ଆସିପାରିବ।
ସେ ସେନ୍ସର ସେଇଟା ଡିଟେକ୍ଟ କରୁଛି ଯେ ଏବେ ସନି ୱେଦର ଅଛି ଆଉ ଡ୍ରାଏ ୱେଦର ଅଛି, ତ ସିଏ ସେଇଟାକୁ ଓପେନ୍ ରଖୁଛି ତାର ମେନ୍ ରୁଫ୍ଟାକୁ। ତାପରେ ଯେତେବେଳେ ସିଏ ଡିଟେକ୍ଟ କରିବ ଯେ ୱାଟର ଡ୍ରପଲେଟ୍ସ ପଡ଼ୁଛି, ତ ସେତେବେଳେ ଏଇଟା କ୍ଲୋଜ୍ ହେବାକୁ ଆରମ୍ଭ ହେବ।
ଆରେ ବାহ, ଟେକ୍ନୋଲୋଜି ଆଉ ଆଗ୍ରିକଲଚରକୁ ମିଶେଇକି ଗୋଟେ ପ୍ରୋଜେକ୍ଟ ବନେଇଛ ଯେଉଁଥିରେ କି ନିଜ ସୁରକ୍ଷା ନିଜେ କରିବେ, ନାଇଁ? ଯେମିତି ମାନେ ଆମର ସବୁ ଥାଏ ନା କି ବୃକ୍ଷ ଆମ ଜୀବନ, ତାଙ୍କ ସୁରକ୍ଷା ଆମ କାମ, ତ ଏଠି ବୃକ୍ଷମାନେ ନିଜ ସୁରକ୍ଷା ନିଜେ କରିବେ, ରାଇଟ୍?
ଭାଇ, ଆପଣ ଗୋଟେ ଜିନିଷ ଭୁଲ କହିଲେ।
ମୁଁ ଭୁଲ କଲି? କ'ଣଟା?
ଏଠି ତ ବୃକ୍ଷ ସୁରକ୍ଷା ପାଇଁ ଚିନ୍ତା ଆମେ କରିଛୁ ନା।
ହଁ, ଆକ୍ଚୁଆଲି ସ୍ୱପ୍ନ ତମେ ଦେଖିଛ, ଚିନ୍ତା ବି ତମେ କରିଛ। ଏଇ ପ୍ରୋଜେକ୍ଟର ଆଇଡ଼ିଆ ଆକ୍ଚୁଆଲି କାହାର ଥିଲା? ତମର ଥିଲା ନା ତମର ଥିଲା?
ଆକ୍ଚୁଆଲି ସେଇଟା ମୋ ଆଇଡ଼ିଆ ଥିଲା। ଆମେ ବୁଲିବାକୁ ଯାଇଥିଲୁ ହାଇଦ୍ରାବାଦ ରାମୋଜୀ ଫିଲ୍ମ ସିଟି। ସେଠି ଗୋଟେ ବଟରଫ୍ଲାଏ ଗାର୍ଡ଼େନ୍ ଥିଲା, ଯେଉଁଟାକି ଏହି ମେକାନିଜମରେ ଓପେନ୍ ଆଉ କ୍ଲୋଜ୍ ହେଉଛି, ଆଉ ସେ ଭିତରେ ସବୁ ଫ୍ଲାୱାରର ପ୍ଲାଣ୍ଟିଂ ହେଇଛି। ତ ସେଇଟା ତ ଅଲରେଡ଼ି ମୁଣ୍ଡରେ ଥିଲା। ତ ଯେତେବେଳେ ରେନି ସିଜନ୍ ଆସିଲା ଆମର ଏଇଠି, ଆମେ ବସ୍ରେ ଯିବା ଆସିବା କଲାବେଳେ ଦେଖିଲୁ ଯେ ଆଗ୍ରିକଲଚରାଲ ଫିଲ୍ଡରେ ବହୁତ ସାରା ପାଣି ଜମା ହେଇକି ରହିଯାଉଛି। ସେଇ ଯୋଗୁଁ ନ୍ୟୁଜ୍ରେ ବି ଆସୁଥିଲା ଯେ କେତେ ସବୁ ଫସଲ ନଷ୍ଟ ହେଉଛି। ମୁଁ ଏହି ମାନେ ଆଇଡ଼ିଆ ଲଗେଇଲି ଯେ ଆମେ ଯଦି ଏମିତି ଗୋଟେ ମେକାନିଜମ୍ ୟୁଜ୍ କରିବା ବଟରଫ୍ଲାଏ ଗାର୍ଡ଼େନରେ ଯେଉଁ ଥିଲା ରାମୋଜୀ ଫିଲ୍ମ ସିଟିରେ, ଆମର ରେଗୁଲାର ଆଗ୍ରିକଲଚରରେ କହିଲେ ଆମକୁ କେତେ ବେନିଫିଟ୍ ହେଇପାରିବ।
ମୁଁ ବି ଆଦିତ୍ୟକୁ ଆଗରୁ ଏମିତିଆ ଗୋଟେ ଜିନିଷ ବିଷୟରେ କହିଥିଲି କି ମୁଁ ବି ମୋ ଗାଁରୁ ଆସିଲା ବେଳକୁ ଏମିତି ସାଇଡ଼୍ରେ ବହୁତ ସାରା ପ୍ରୋବ୍ଲେମ୍ସ ଦେଖୁଛି। ତାପରେ ରିସେଣ୍ଟଲି ମୁଁ ନ୍ୟୁଜ୍ରେ ବି ବହୁତ ଶୁଣିଥିଲି କି ଫାର୍ମର୍ସ ମାନେ ଏଇ କାରଣରୁ ସୁଇସାଇଡ଼୍ କରୁଛନ୍ତି। ତ ମୁଁ ଆଦିତ୍ୟକୁ ଏଇ ପ୍ରୋବ୍ଲେମ୍ କହିଲି ଆଉ ଆଦିତ୍ୟ କହିଲା କି ମୁଁ ବି ତ ଏମିତିଆ ଦେଖିଛି। ତ ଏବେ ଆପଣ ଯେଉଁ ଅର୍ଡ଼ିନାରୀ ଗ୍ରୀନ୍ ହାଉସେସ୍ ଦେଖୁଥିବେ, ତା ଦେହରେ ଏହି ଟେକ୍ନୋଲୋଜି ନାହିଁ। ଯେଉଁ ଓପନ୍ ଆଉ କ୍ଲୋଜ୍ ଟେକ୍ନୋଲୋଜି ଆମେ ଏଥିରେ ଇଣ୍ଟ୍ରୋଡ୍ୟୁସ୍ କରିଛୁ, ସେଇଟାକୁ ନର୍ମାଲ ଗ୍ରୀନ୍ ହାଉସ୍ରେ ନାହିଁ। ଏଇଟା ହେଉଛି ଆମ ପ୍ରୋଜେକ୍ଟର ଇନୋଭେଟିଭନେସ୍।
ଆଚ୍ଛା, ଏଇ ଯେଉଁ ସ୍ୱପ୍ନ ଦେଖିଲ, ଚିନ୍ତା କଲ, ତା ଭିତରେ ତମକୁ କିଏ ସାହାଯ୍ୟ କଲେ?
ଆମକୁ ଆମର ସ୍କୁଲର ଟିଚର୍ସ ମାନେ ସାହାଯ୍ୟ କଲେ। ତାପରେ ଆମର ମେଣ୍ଟର ଯିଏ ଥିଲେ ଶ୍ରୀଦେବୀ ମ୍ୟାମ୍, ଆମର science head Subhashree Debasmita ma'am, Subhashree Panda ma'am, ଆଉ ଆମ ସ୍କୁଲର ATL in-charge Adyasha ma'am, ଆମକୁ ସମସ୍ତେ ହେଲ୍ପ କରିଛନ୍ତି।
ତ ଆମେ ତ ଜାଣିଛନ୍ତି ଭାରତ ଗୋଟେ କୃଷି ପ୍ରାଧାନ୍ୟ ଦେଶ। ତ ପିଲାଙ୍କ ମୁଣ୍ଡରେ ରେଗୁଲାର ଦେଖି ଦେଖି ବି ମୁଣ୍ଡରେ ଆସିଲା ଯେ ଏତେ ଏଗ୍ରିକଲଚର ଆମ ଜାଗାରେ ହେଉଛି, ବଟ୍ ସେଇ ଏରିଆରେ ମ୍ୟାମ୍ ବହୁତ ପାଣି ଜମୁଛି। କି ସେମାନେ କହିଲେ ଆମେ କ'ଣ କରିପାରିବା ମ୍ୟାମ୍, କି ଆମେ ଯେଉଁ ଓଭରହେଡ଼ ଟ୍ୟାଙ୍କରେ ରଖିବା ପାଣିଟାକୁ ତାକୁ ରିୟୁଟିଲାଇଜ୍ କରିପାରିବା, ତା ସହିତ କଣ୍ଟ୍ରୋଲ ଏନଭାରମେଣ୍ଟାଲ ଏଗ୍ରିକଲଚର, ମାନେ ଏମିତି ବହୁତ ସାରା ଜିନିଷ ଅଛି ଯେଉଁଟା ଫାର୍ମର୍ସ ମାନେ ଗ୍ରୀନ୍ ହାଉସ୍ ଭିତରେ କରିପାରିବେ। ଆଉ ଆମେ ଅଲରେଡ଼ି ଜାଣିଛନ୍ତି ଯେ ଗ୍ରୀନ୍ ହାଉସ୍ରେ ଯେଉଁ ପ୍ରୋଟେକ୍ଟେଡ଼ ଏନଭାରମେଣ୍ଟ ତାଙ୍କୁ ମିଳେ, ସେଇଟା ତାଙ୍କୁ ନର୍ମାଲ ଏନଭାରମେଣ୍ଟରେ ମିଳିବନି। ତ ଯଦି ଏଇଟା ଇମ୍ପ୍ଲିମେଣ୍ଟ ହେଇପାରିଲା, ଅବଭିୟସଲି ଟିକେ ହାଇ କଷ୍ଟ ଅଛି, ବଟ୍ ଗୋଟେ ଥର ଇମ୍ପ୍ଲିମେଣ୍ଟ ୱାନ୍ସ ଯଦି ଗୋଟେ ଥରରେ ଆମେ ଭଲ ସେଟାକୁ ଇମ୍ପ୍ଲିମେଣ୍ଟ କରେଇ ପାରିଲେ, ତ ଏକା ସାଙ୍ଗରେ ହାଇ ପ୍ରଡକ୍ସନ୍ ଆସିବ। ତ ସେଇଟା ମେନ୍ ଆଇଡ଼ିଆ ଥିଲା ପ୍ରୋଜେକ୍ଟର ହେଡ଼୍ର।
ଆଚ୍ଛା, ଏଇ ପ୍ରୋଜେକ୍ଟକୁ ତମେ ନେଇକି ବାହାରେ କୋଉଠି ଶୋ କରୁଛ? କୋଉ ସାଇନ୍ସ ଏକ୍ଜିବିସନରେ ଯାଇଛ?
ଆମେ ବହୁତ ଜାଗାକୁ ଯାଇଛୁ, ଆମର ସହୋଦୟାକୁ ଯାଇଛୁ ଆଉ ଏଇଟା ପାଇଛି ବି, ମାନେ ଏଇଟା ଜିତିଛି ବି। ତାପରେ ଆମେ CBSEର ରିଜନାଲ ଲେଭେଲ କ୍ୱାଲିଫାଏ କରିକି ନ୍ୟାସନାଲ ଲେଭେଲ୍ସକୁ ବି ଯାଇଛୁ। ସେଠି ବି ଆମେ ଆମ ପ୍ରୋଜେକ୍ଟ ଶୋକେସ୍ କରିଛୁ।
ତମ ପ୍ରୋଜେକ୍ଟ ଦେଖି ଆମକୁ ତ ସିରିୟସଲି ବହୁତ ଭଲ ଲାଗିଲା। ଯେଉଁ ଫାର୍ମର୍ସ ଭାଇମାନେ ଦେଖୁଥିବେ ବି, ସେମାନେ ଏଇ ପ୍ରୋଜେକ୍ଟକୁ ଦେଖିକି ନିଶ୍ଚୟ କିଛି ଆଇଡ଼ିଆ ପାଇଯାଇପାରିବେ। ଏବେ ତ ସମୟ ହେଇଯାଇଛି ଆଙ୍କଠୁ ବିଦାୟ ନେବାର। ସତରେ ଇନୋଭେସନ୍ ଗୋଟେ ଏମିତି ୱାର୍ଲଡ ଯେଉଁଥିରେ କି ୱାନ୍ସ ମଜିଗଲେ ସମୟ କେତେବେଳେ ପଳେଇଯାଏ ଜଣାପଡ଼େନି। ଦେଖୁନାହାନ୍ତି, ଇନୋଭେସନ୍ ଦେଖୁ ଦେଖୁ ମାନେ କେତେବେଳେ ସମୟ ସମାପ୍ତ ହେଇଗଲାଣି, ମାନେ ଏପିସୋଡ ଏଣ୍ଡ ହେବାକୁ ଆସି ବସିଲାଣି। ଚାଲନ୍ତୁ, ଏଇ ଜୁନିୟର ଆଇନଷ୍ଟାଇନ୍ ମାନେ କ'ଣ କ'ଣ ରିସର୍ଚ୍ଚ କରିଛନ୍ତି ଆପଣ ତ ଦେଖିଲେ। ଏବେ ସମୟ ହେଇଯାଇଛି ଜାଣିବାର ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ କ'ଣ ରିସର୍ଚ୍ଚ କରୁଛନ୍ତି, ମାନେ ଏଇ ସପ୍ତାହର ସାଇନ୍ସ ଅପଡେଟ୍ କ'ଣ ଅଛି। ଚାଲନ୍ତୁ ଟିକେ ନଜର ପକାଇବା।
ପୃଥିବୀ ବାହାରେ ଏଲିୟନ ଖୋଜିବ ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍। ବୈଜ୍ଞାନିକମାନଙ୍କୁ ଏଲିୟନ ଖୋଜିବାରେ ସାହାଯ୍ୟ କରିବ ଦୁନିଆର ସବୁଠୁ ଶକ୍ତିଶାଳୀ telescope James Webb space telescope. ଏହା ପୃଥିବୀଠାରୁ 124 ଆଲୋକ ବର୍ଷ ଦୂରତାରେ ଅବସ୍ଥିତ K2-18b ଗ୍ରହ ଉପରେ ଅଧ୍ୟୟନ କରିବ ବୋଲି ଜଣାପଡ଼ିଛି। K2-18b ଗ୍ରହରେ ଡାଇମିଥାଇଲ୍ ସଲଫାଇଡ୍ ଗ୍ୟାସ୍ ଥିବା ଜଣାପଡ଼ିବା ପରେ ବୈଜ୍ଞାନିକମାନେ ଏଠାରେ ଜୀବନ ସତ୍ତା ଥିବା ଅନୁମାନ କରୁଛନ୍ତି। ସେପଟେ ଏହି ଗ୍ରହ ବିଶାଳ ସମୁଦ୍ରରେ ଆଚ୍ଛାଦିତ ଏବଂ ପୃଥିବୀଠାରୁ 2.5 ଗୁଣା ବଡ଼ ବୋଲି ବୈଜ୍ଞାନିକମାନେ ମତବ୍ୟକ୍ତ କରିଛନ୍ତି। K2-18b ଗ୍ରହକୁ 2015ରେ ଆବିଷ୍କାର କରାଯାଇଥିଲା। ଏହି ଗ୍ରହର ପ୍ରାକୃତିକ, ଭୂବୈଜ୍ଞାନିକ ତଥା ରାସାୟନିକ ପ୍ରକ୍ରିୟା ବିଷୟରେ ବୈଜ୍ଞାନିକମାନଙ୍କୁ ଜଣାନଥିବା ବେଳେ ଆଗାମୀ ଅନୁସନ୍ଧାନରେ ଏନେଇ ଅନେକ ରୋଚକ ତଥ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ଏହାପରେ K2-18b ଗ୍ରହରେ ଏଲିୟନଙ୍କ ଅସ୍ତିତ୍ୱ ଅଛି କି ନାହିଁ ସ୍ପଷ୍ଟ କରିବେ ବୈଜ୍ଞାନିକ। ଆର୍ଜେଣ୍ଟିନାରୁ ଉଦ୍ଧାର ହୋଇଛି ଏକ ବିଶାଳ ଡାଇନୋସର ଜୀବାଶ୍ମ। ଏହାକୁ ଦୁନିଆର ସବୁଠୁ ବଡ଼ ଡାଇନୋସରଙ୍କ ମଧ୍ୟରୁ ଅନ୍ୟତମ ବୋଲି କୁହାଯାଉଛି। ପଶ୍ଚିମ ଆର୍ଜେଣ୍ଟିନାରୁ ଏହି ବିଶାଳକାୟ ଡାଇନୋସରର ଜୀବାଶ୍ମ ମିଳିବା ପରେ ଏନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ସବୁଠାରୁ ବଡ଼ କଥା, ଏହି ଡାଇନୋସରର ନାମକରଣ ଭଗବାନ ଶିବଙ୍କ ନାମରେ ହୋଇଛି। ଏହି ବିଶାଳକାୟ ଡାଇନୋସରର ନାମ ହେଉଛି ବଷ୍ଟିଙ୍ଗୋରିଟାଇଟାନ୍ ଶିବ ବା ବି ଶିବ। 9 କୋଟି ବର୍ଷ ପୂର୍ବେ ଏହି ଡାଇନୋସର ପୃଥିବୀରେ ବିଚରଣ କରୁଥିଲା। ସେତେବେଳେ ଏହାର ଲମ୍ବ 98 ଫୁଟ ଓ ଓଜନ 74 ଟନ୍ ଥିଲା ବୋଲି ଅନୁମାନ କରାଯାଉଛି। ଅବଶ୍ୟ ଏହା ସବୁଠାରୁ ବଡ଼ ଡାଇନୋସର ନୁହେଁ, ତଥାପି ଏହି ଡାଇନୋସରର ଅସ୍ତିତ୍ୱ ବିଷୟରେ ଜାଣିବାକୁ ସାଧାରଣରେ ଆଗ୍ରହ ପ୍ରକାଶ ପାଇଛି। ଏବେ ବୈଜ୍ଞାନିକମାନେ ଏହି ଡାଇନୋସରର ପରିକଳ୍ପିତ ଭିଡିଓ ଏବଂ ଫଟୋ ପ୍ରସ୍ତୁତ କରିବାରେ ବ୍ୟସ୍ତ ଅଛନ୍ତି। ସେହିଭଳି ଏହି ବିରଳ ପ୍ରଜାତିର ଡାଇନୋସର ବିଷୟରେ ଅଧିକ ତଥ୍ୟ ସଂଗ୍ରହ କରିବାରେ ଅଧିକ ଗବେଷଣା ଜାରି ରଖିଛନ୍ତି ବୈଜ୍ଞାନିକମାନେ।
ଦେଖିଲେ ତ? ଚାଲନ୍ତୁ, ଏବେ ତ ସମୟ ହେଇଯାଇଛି ମୋର ଯିବାର, କିନ୍ତୁ ମୁଁ ଆପଣମାନଙ୍କୁ କମ୍ୟୁନିକେଟ୍ କରୁଛି, ପୁଣି ଦେଖା ହେବ ଗୋଟେ ନୂଆ ସପ୍ତାହ ନୂଆ ଏପିସୋଡ଼ରେ ପୁରା ଫ୍ରେଶ୍, ଦମଦାର, ନୂଆ ନୂଆ ଇନୋଭେଟିଭ୍ ଆଇଡ଼ିଆକୁ ନେଇକି।